ରାୟଗଡ଼ା ଜିଲ୍ଲା ଡମ୍ବ ସମାଜର ଜିଲ୍ଲାସ୍ତରୀୟ ଦିଆଲି ପର୍ବ ଭେଟଘାଟ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା ଜିଲ୍ଲା। ଡମ୍ବ ସମାଜର ଏହି ଦିଆଲି ପର୍ବ ଭେଟଘାଟ ଅବସରରେ ସହରସ୍ଥିତ ରେଳ ଷ୍ଟେସନ, ମଝି ଘରିଆଣୀ ମନ୍ଦିର, ଆମ୍ବଗୁଡ଼ା, ଚେକାଗୁଡ଼ା ଛକର ଚତୁଃପାର୍ଶ୍ୱରୁ ଦିଆଲି ଭେଟଘାଟ ପାଇଁ ସହରର ଚାରି ପ୍ରବେଶ ପଥରୁ ଡମ୍ବ ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ନାଚଗୀତ ଏବଂ ପାରମ୍ପରିକ ପୂଜା ସାମଗ୍ରୀ ଧରି ହଜାର ହଜାର ସଂଖ୍ୟାରେ ବିରାଟ ପଟୁଆରେ ପୁରୁଷ, ମହିଳା, ଯୁବକ, ଯୁବତୀ ପାରମ୍ପରିକ ବାଜା ଗୀତର ତାଳେ ତାଳେ ନାଚି ସହର ପରିକ୍ରମା କରିବା ସହିତ ସ୍ଥାନୀୟ ବସଷ୍ଟାଣ୍ଡ ଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାରିଲା ପରେ ମୁଖ୍ୟ ବଜାର ଦେଇ ସ୍ଥାନୀୟ ଜିସିଡି ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ମଞ୍ଚରେ ନିଜ ପରମ୍ପରା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଦିଆଲି ପରବ ପାଳନ ଏବଂ ଡମ୍ବ ସମାଜର ଯେଉଁ ପରମ୍ପରା ରହିଛି ଏବଂ ନିଜର ପିତୃପୁରୁଷଙ୍କୁ ଦିଆଲି ପରବରେ କିଭଳି ଭାବେ ପାରମ୍ପରିକ ରୀତିନୀତି ରହିଛି, ଏହି ପରମ୍ପରା ଦିନକୁ ଦିନ ଲୋକମାନେ ଭୁଲି ଯାଉଛନ୍ତି। ସେହି ପରମ୍ପରାକୁ ପୁନଃ ବଜାୟ ରଖିବା ପାଇଁ ଜିଲ୍ଲାସ୍ତରୀୟ ଏହି ଦିଆଲି ପରବ ଭେଟଘାଟ ଆୟୋଜନ କରାଯାଇଛି। ଏହି ଦିଆଲି ପରବ ଭେଟଘାଟ ମଧ୍ୟରେ ସମ୍ପ୍ରଦାୟ ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଭେଟଘାଟ ଆୟୋଜନ କରିଥିବା କୁହାଯାଇଛି। ମୁଖ୍ୟ ଅତିଥି ଭାବେ ଜଳଛା ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ଦୟାନିଧି ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱରରୁ ଆସିଥିବା ବାସୁଦେବ ସୁନାନୀ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣର ପ୍ରାୟ 20,000ରୁ ଅଧିକ ଜନସମାଗମ ହୋଇଥିବା ବେଳେ ଡମ୍ବ ସମାଜର ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଗରଡ଼ିଆ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ନିଜ ଅଭିଭାଷଣରେ ପରମ୍ପରାକୁ ବଜାୟ ରଖିବା ପାଇଁ କହିବା ସହିତ ଆମ କଳା, ସଂସ୍କୃତି, ପରମ୍ପରା ହିଁ ଆମ ପରିଚୟ ବୋଲି କହିଥିଲେ। ଏହି ଦିଆଲି ପରବ ଭେଟଘାଟ କାର୍ଯ୍ୟକ୍ରମରେ ଜିଲ୍ଲା ଡମ୍ବ ସମାଜର ସଭାପତି ସମ୍ପାଦକ ଜନାର୍ଦ୍ଦନ ଗରଡ଼ିଆ, ରାମଚନ୍ଦ୍ର ବାଗ, ଋଷିକେଶ କଳଦୀପ, ଡକ୍ଟର ସଂଗ୍ରାମ କେଶରୀ, ଯୁଧିଷ୍ଠିର ନାୟକ, ସୁଭାଷ ବିଡ଼ିକା, ପୁରେନ୍ଦ୍ର କନ୍ଦପାଣିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଘରଟା ହେଉଛି ନୂଆପଡ଼ା ଜିଲ୍ଲା, ମୁଁ ଏବେ ଭୁବନେଶ୍ୱରରେ ରହୁଛି।
ଆଚ୍ଛା, କ'ଣ କହିବେ ସାର୍, ଆଜିର ଏଇ ଯେଉଁ ଦିଆଲି ପର୍ବ ପରମ୍ପରା ବା ଭେଟଘାଟ ଦେଖିଲେ?
ରାୟଗଡ଼ାର ଯେଉଁ ଜିଲ୍ଲାସ୍ତରୀୟ ଡମ୍ ସମାଜର ଦିଆଲ ପରବ ହେଇଛି ଆଜି, ଏଇଟା ଗୋଟେ ଅତି ଅଭୂତପୂର୍ବ, ଯେଉଁଠିକି 15,000ରୁ ଅଧିକ ଲୋକ ମାନେ ଜିଲ୍ଲାର ବିଭିନ୍ନ କୋଣରୁ ଆସିକରି ଏଇଠି ଯୋଗଦାନ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଏଟାକୁ ପାଳନ କରୁଛନ୍ତି। ସବୁଠାରୁ ବହୁତ ବଡ଼ ଭାରି କଥାଟା ହେଲା ଯେ ଏଠି ତାଙ୍କର ଯେଉଁ ପରମ୍ପରା ଅଛି, ସଂସ୍କୃତି ଅଛି, ଯେଉଁ ପ୍ରାଚୀନ କାଳର ଯେଉଁଟାକୁ ଚଳି ଆସୁଛି।
ସେଟାକୁ ସେମାନେ ଡେମନଷ୍ଟ୍ରେସନ କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି ଏବଂ ଯେଉଁ ବୟସ୍କ ଲୋକମାନେ ଯେଉଁ ଅଛନ୍ତି, ଛୋଟ ପିଲାମାନଙ୍କୁ ଗୋଟେ ପ୍ରକାର ଶିଖଉଛନ୍ତି କହିଲେ ଚଳେ। ତ ଆମର ଯେଉଁ ସଂସ୍କୃତି ଏବଂ ପରମ୍ପରା ଆସ୍ତେ ଆସ୍ତେ ଯେମିତି ସବୁ ଲିଭି ଯାଉଛି, ଏଟା ଗୋଟେ ପୁନରୁଦ୍ଧାର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ଡମ୍ ସମାଜ ଏଠିକାର ଦିଆଲ ପର୍ବ ମାଧ୍ୟମରେ, ଏଟା ଗୋଟେ ବହୁତ ଚମତ୍କାର କଥା, ଅତି ସୁନ୍ଦର।
କେତେ ମାତ୍ରାରେ ଲୋକ ହେଇଛନ୍ତି, କେମିତି ଆପଣ ଅନୁଭବ କଲେ ଆଜିର ଆଜ୍ଞା?
30,000ରୁ ଅଧିକ। ଏଇଠି ମୁଁ ଯାହା ଭାବୁଛି ଯେ ଆକଳନ ଯଦି କରାଯାଏ, ତାହେଲେ ଯେତିକି ମୁଁ ସଂଗଠକମାନଙ୍କୁ ସବୁ ପଚାରିଥିଲି, ଆୟୋଜକମାନଙ୍କୁ ପଚାରିଥିଲି, ସେମାନେ 20,000ରୁ ଅଧିକା ଚେୟାର ରଖିଛନ୍ତି। ଚେୟାର ତ ବିଲକୁଲ ଖାଲି ନାହିଁ ଏବଂ ଲୋକମାନେ ବି ବାହାରେ ବୁଲୁଛନ୍ତି। ଅତଏବ ଆମେ ଯଦି ଦେଖିବା, ତାହେଲେ 20,000ରୁ ବୋଧ ହୁଏ ନିଶ୍ଚିତ ଭାବରେ ସବୁ ଅଧିକା ଲୋକ ସେଠି ଦେଖାଯାଉଛି।
Thank you sir.
ଆମ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କଲଚର ପ୍ରାୟ ସମାନ। ଆମ ଆଡ଼େ ଚାଷୀ ପ୍ରଧାନ, ଚାଷୀ ଅନ୍ନ ହୁଏ। ଏଇଠି ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚାଷୀମାନେ କାନ୍ଦୁଲ, ମକା, ବାଜରା ଏସବୁ ତାଙ୍କ ପ୍ରଥମ ଦେବୀ ଦେବତା ଅର୍ପଣ କରୁଛନ୍ତି। ଆଉ ପ୍ରାୟ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପ୍ରାୟ ସାମଞ୍ଜସ୍ୟ। ଏଠି ଆସିକରି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମୋତେ ବହୁତ ଖୁସି ଲାଗିଲା। ଆଉ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ପ୍ରାୟ ସମାନ କଲଚର, ସେଥିଲାଗି ଆମେ ଏଠି ଦେଖି ବହୁତ ଆମ ଜାତି ଭାଇମାନଙ୍କୁ, ଆମ ଡମ୍ ସମାଜକୁ ଦେଖି ବହୁତ ଗର୍ବ ଅନୁଭବ ହେଲା। ସମସ୍ତଙ୍କୁ ଜୁହାର।
କେତେ ମାତ୍ରାରେ ଲୋକ ଅଛନ୍ତି? Thank you.
Rayagada ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।